ଶୁଣ ଜନକ ନନ୍ଦିନୀ ମୋହର ନିଷ୍ଠୁର ବାଣୀ, ମୋହର ଅଙ୍ଗକୁ ତୁମେ ସ୍ପର୍ଶ ନ କର। ରଘୁକୁଳର କଳଙ୍କ କରି ଦେବା ପାଇଁ ଧୌତ ସମସ୍ତେ ନାଶିଲି ମୁଁ ବିଶ୍ରବା ତୁମର। ଥିଲ ତୁମେ ରାକ୍ଷସ ପରେ। ତୁମର ପାପ ଦାୟିତ ଦେଖଇ ନେତ୍ରରେ। କାମାନ୍ଧ ସେ ଦଶାନନ ଅଟଇ ପାପୀ ଦୁର୍ଜନ, ପାପ ଫାଶେ କିବା କରି ଥିବ ବନ୍ଧନ। ଅନ୍ଧ ଭାବେ କେଉଁ ପରି ଆଦରି ନେବି ସୁନ୍ଦରୀ, ଶୁଣିଲେ କିସ ଭାବିବେ ଅଯୋଧ୍ୟା ଜନ, ସନ୍ଦେହ ମୋ ହୁଅଇ ଜାତ। ଦୁଃଖାନଳେ ଜଳି ଯାଏ ମୋହର ଚିତ୍ତ। ନିଷ୍ଠୁର ବଚନ ଆଇ ପ୍ରାଣ ଧନ, କହୁଅଛ କାହିଁ ସାମାନ୍ୟ ପୁରୁଷ ପ୍ରାୟ କୁହେ ଭାଷ, ସାମାନ୍ୟ।
ଓ, ମୁଁ ଠିକ ବୁଝିଲି। କେହି ହେଲେ ମୋ ସପକ୍ଷରେ ଯାଇ କହିବ ନାହିଁ ପ୍ରଭୁଙ୍କୁ କୌଣସି ବାର୍ତ୍ତା। ତେବେ ଠିକ ଅଛି ପ୍ରଭୁ, ତେବେ ଠିକ ଅଛି। କୁହନ୍ତୁ ପ୍ରଭୁ, କେଉଁ କାର୍ଯ୍ୟ କଲେ ହତଭାଗିନୀ ଜାନକୀ ହେବ ତୁମ ବିଶ୍ୱାସ? ତେବେ କୁହନ୍ତୁ ପ୍ରଭୁ, ତେବେ କୁହନ୍ତୁ।
ଯେବେ ସୀତା ପତିବ୍ରତା ଅଟ ଜନକ ଦୁହିତା, ସର୍ବସ୍ୱ ମୁଖରେ ତୁମେ ଦିଅ ପରୀକ୍ଷା। ଯାଅ ବୀର ହନୁମାନ, ଅଗ୍ନି କର ସଂସ୍ଥାପନ, ହୁତାସନ ଜଳ ଊର୍ଦ୍ଧ୍ୱେ ଟେକିବେ ଶିଖା, ତା ମଧ୍ୟରେ ପଶ ଜାନକୀ, ତା ମଧ୍ୟରେ ପଶ ଜାନକୀ। ସତୀ ସ୍ୱାଧୀ ପତିବ୍ରତା କହୁ ଏ କ୍ଷତେ।
ଯାଅ
ଯାଅ ବୀର ହନୁମାନ, ଅଗ୍ନିଙ୍କର ସଂସ୍ଥାପନ। ଅଗ୍ନିରେ ହୋଇବ ସୀତାଙ୍କର ସତୀତ୍ୱ ପରୀକ୍ଷା। ଦେଖିବେ ସକଳ ଜନ, ଦେଖିବେ ସ୍ୱର୍ଗରେ ବିଭୂତ। ଯାଅ ଯାଅ ହନୁମାନ, ବିଳମ୍ବ କର ନାହିଁ। ଯାଅ ଯାଅ ହନୁମାନ।
ପ୍ରଭୁ, ପାଳୁଛି ଦାସ ତୁମରି ଆଦେଶ, ନ ଚଳାଇ ହସ୍ତପାଦ ମୋର। ଧୈର୍ଯ୍ୟ ବନ୍ଧ ଭାଙ୍ଗିଯାଏ ଅମାନିଆ ନେତ୍ରର ଲୋତକ, ନ ମାନେ ମୋ କଥା। ହଁ ପ୍ରଭୁ, ନ ମାନେ ମୋ କଥା।
ଆରେ ଦେଖ, ଆରେ ସମସ୍ତେ ଦେଖ, ଦେଖ ଏ ଦୁନିଆ ଦେଖ, ଏ ହତଭାଗିନୀ ଜାନକୀ ଦେବ ମୋ ପ୍ରଭୁଙ୍କର ବିଶ୍ୱାସ ଭାଜନ ହେବା ପାଇଁ ଏ ହତଭାଗିନୀ ଦେବ ଅଗ୍ନି ପରୀକ୍ଷା।
ବିନା ଖଣ୍ଡ ବିଖଣ୍ଡିତ ହୋଇଯାଏ ମୋର ହୃଦୟ। ନା, ସହିପାରିବି ନାହିଁ, ସହିପାରିବିନି ଲକ୍ଷ୍ମଣ। ସୀତାର ଏ ବିଚ୍ଛେଦ ଯନ୍ତ୍ରଣା ସହ୍ୟ କରିପାରିବି ନାହିଁ। ନା, ସୀତା ବିନା ସମୁଦ୍ରରେ ଭାସିବି ପ୍ରାଣ। ହଁ, ସୀତା ବିନା ସମୁଦ୍ରରେ ଭାସିବି ପ୍ରାଣ।
ହେ ପ୍ରଭୁ ରାଜୀବ ଲୋଚନ, ହୁଅ ନାହିଁ ଦୁଃଖିତ ପ୍ରଭୁ, ହୁଅ ନାହିଁ ଦୁଃଖିତ। ସୀତା ନୁହନ୍ତି କୋ ସୀତା ପ୍ରଭୁ, ସତୀ ସତୀ ମହାସତୀ ସେହି। ସୁବର୍ଣ୍ଣକୁ ଶତ ଶତ ବାର କରିଦେଲେ ଦଗ୍ଧ, ହୋଇଯାଏ ସିନା ଶୁଦ୍ଧ, କିନ୍ତୁ ପ୍ରଭୁ ହୁଏ ନାହିଁ ଦଗ୍ଧ। ଏ ନିଅନ୍ତୁ ପ୍ରଭୁ, ଆନନ୍ଦ ମନେ ନିଃସନ୍ଦେହ ମନରେ କରନ୍ତୁ ଗ୍ରହଣ। ଏ ନିଅନ୍ତୁ ପ୍ରଭୁ।
ଆସ ଆସ ସୀତେ, ଆସ ମୋର ପ୍ରାଣ। ସଖା, ପୁଷ୍ପକ ବିମାନକୁ ରସ ସୀତା। ସଖା, ଆସ ଆସ ସର୍ବେ ଅଙ୍ଗଦ ଜାମ୍ବବ ସୁଷେଣ ସକଳ ସୈନ୍ୟଙ୍କୁ ଘେନି ଫେରିଯିବ ଅଯୋଧ୍ୟା ରାଜ୍ୟକୁ। ମୋର ଫେରିବା ପଥକୁ ଅପଲକ ନେତ୍ରେ ଚାହିଁ ରହିଥିବ ଭରତ। ଚାଲ ଚାଲ ବିଭୀଷଣ।